ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଠିକ୍ ଅଛି, ଆଜି ହେଇଗଲା ମଙ୍ଗଳବାର। ଆଜି କାଲି ତ ଦେଖିଲେ ବୋଉର ଥିଲା ଶ୍ରାଦ୍ଧ ଥିଲା। ଆଉ ଆଜି ଭିଡ଼ିଓ ଷ୍ଟାର୍ଟ ହଉ ହଉ ବହୁତ ଡେରି ବି ହେଇଗଲାଣି, 11:30 ପାଖାପାଖି ହେଲାଣି। କାହିଁକିନା ଟିକେ ସେଭିଂ ଫେଭିଂ, ଦାଢ଼ି ଫାଢ଼ି କାଟିକି ଆସିଲା ବେଳକୁ ଟିକେ ଡେରି ହେଲା। ତ ଆଜି ଚାଲନ୍ତୁ, ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଆଜି ଆକ୍ଚୁଆଲି ତିଆରି ହେଉଛି ଆମର ମଣ୍ଡା ପିଠା, କୋବି ମଣ୍ଡା।
ଇଏଟା ଆଣିବ।
କ'ଣ ଦେଖନ୍ତୁ, ଆମର ବର୍ତ୍ତମାନ ଚୁନା ଯେଉଁ ହେଇକି ଆସିଥିଲା, ତାକୁ ସିଝା ହେଉଛି। ସିଝା ହେଲା ପରେ ଆଜି ଆପଣ ଏହାର ଫୁଲ୍ ପ୍ରିପାରେସନ୍ ଦେଖିବେ, କେମିତି କ'ଣ ତିଆରି ହେଉଛି ମଣ୍ଡା ପିଠା, କ'ଣ କ'ଣ ପୁର ଦିଆହେଉଛି, ନଡ଼ିଆ ପୁର ଦିଆହେଉଛି, କୋବି ପୁର ଦିଆହେଉଛି, ସବୁ ଜିନିଷ ତିଆରି କରିକି ଆଜି ଆପଣ ଦେଖିବେ।
ସେ ଯୋଉ ଏମିତିଆ ଷ୍ଟିଲ୍ ଗାଣ୍ଡୁଆଟା ଆଣିବ।
କେଉଁଠି ଅଛି?
ସେ ଠାକୁର।
ଆଣିଦେଉଛି। ଚାଲନ୍ତୁ ଦେଖିବା। ହେଇ, କିଏ ଆସିଲା ଦେଖନ୍ତୁ, କିଏ ଆସିଲା ଖାଲି ଟିକେ ଦେଖନ୍ତୁ। ଇଏ ହେଲେ ଦିଶା ମାନେ ସ୍କୁଲ ନ ଯାଇ ଏଡ଼େ ଗଧୁଣି, ଜମା ସ୍କୁଲ ଜମା ଯାଉନି ହେଲା।
ସ୍କୁଲ ମୁଁ କେବେ ଯିବି।
ଆଚ୍ଛା, ଆଜି କ'ଣ ଅଛି କହ ଗାଁରେ?
ଆଜି ଅଷ୍ଟପ୍ରହରୀ।
ଅଷ୍ଟପ୍ରହରୀ ଆଜି କ'ଣ?
ଚକୋଲେଟ୍ ଗୋଟେ।
ଆଜି ହେଉଛି ନଗର କୀର୍ତ୍ତନ। ଆଜି ଗାଁ ସାରା ଆଜି ଆମ ଯେଉଁ ଅଷ୍ଟପ୍ରହରୀ ହେବ, ସେ ସବୁ ବୁଲିବେ। ହଁ, ସେଥିରେ ଚକୋଲେଟ୍ ପଡ଼ିବ।
ଚକୋଲେଟ୍ ଗୋଟେଇବେ।
ଆଉ କ'ଣ ପଡ଼ିବ?
Chocolate, biscuit.
Biscuit. ତୁ ଗୋଟେ ଯିବୁ? ହୁଁ, ହଉ, ମୋ ପାଇଁ ଗୋଟେ ଜରି ନେବୁ ହେଲା। ହଁ, ୟାର ଇଏ ଚକୋଲେଟ୍ ଗୋଟେ ଯିବ ତ?
ଆରେ, ଆମର ଆଣୁନ।
ହଁ, ଆଣିବା। ହୁଁ।
ଆମର ବଡ଼ ଢାଳ, ଆଉ ଗୋଟେ କ'ଣ ନବା?
ହେଲା, ଆଜି ସମସ୍ତଙ୍କୁ ଦେଖେଇବା କେମିତି ବିସ୍କୁଟ ଗୋଟା ହେଉଛି, କେମିତି ଚକୋଲେଟ୍ ଗୋଟା ହେଉଛି, କେମିତି ନଗର କୀର୍ତ୍ତନ ଆସୁଛି, ନାଇଁ କି? ସବୁ ଆଜି ଦେଖିବା ହେଲା।
ଆଉ ଧାନ କୋଉଠି ଅଛି?
ଧାନ ଏଠି ଯୋଉଠି।
ଆମ ଭିଡ଼ିଓ ଆମ ଭିଡ଼ିଓକୁ ଯିଏ ଯିଏ ଦେଖୁଛ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ।
ମତେ ଦିଟା ଦବ, ମୁଁ ଖାଇବି।
ଆଉ ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବ। ସାରୁ ଆଳୁ ବିଲାତିଟା କଣ?
ଏ ତରକାରୀ କିଏ ସାଇ ମାମା କରିଥିଲା? ବଢ଼ିଆ ଲାଗୁଛି ତରକାରୀଟା।
ଆମର ଦେବି ଗୋଟେ।
ପକୁଡ଼ି ତରକାରୀ। ତମର କ'ଣ ହେଇଛି ଆଜି?
ଆମର ମାମା କି ତରକାରୀ କରିଛି କେଜାଣି।
ଏ କାଲି ରାତିରେ ପୁରୀ ନାଇଁ? ଖାଇଥାନ୍ତୁ କିଲୋ? ନେ। ନେ ଟିକେ, ନେ ନେ, ଗୋଟେ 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 ବାଇଟ୍ ନେ। ଭଲ ଲାଗୁନି? ହଁ, ତୁ ଟିକେ ନେ।
ନା ନା, ଖା।
ପୁରୀ କି ପକୁଡ଼ି ତରକାରୀ ଏ ସାଇ ଘର ଦେଇଛନ୍ତି। ତରକାରୀ ଦେଇଥିଲେ ଖରାବେଳେ ଖାଇବା ଲାଗି। ଏଇଠି ବସିକି କାମ କରୁଛୁ, ମୁଁ କହିଲି ଖାଇଦେବା। ଆଉ ଆଉ ଟିକେ ପରେ ନଗର କୀର୍ତ୍ତନ ଗାଁକୁ ଆସିବ। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ ଲାଷ୍ଟକୁ। କେତେ କୁନି କୁନି ପିଲାମାନେ ସବୁ ଚକୋଲେଟ୍ ଗୋଟେଇବେ ଆଉ ବିସ୍କୁଟ ସବୁ ଫୋପଡ଼ା ହେବ। ଠାକୁର ଯିବେ ଚାଲି ଚାଲିକା, ମଜା ହେବ। ଗାଁର ଆଜି ଆମର ବଢ଼ିଆ ପର୍ବଟେ। ସାଇ ମାମା ଜିନ୍ଦାବାଦ।
ଖାଇବା।
ଆମର ଆଜି ଏଠି ବର୍ତ୍ତମାନ ତିଆରି ହେବ ଘି ପିଠା। ଘି ପିଠା ବା ତେଲ ପିଠା ବା ଆରିସା ପିଠା, ଆପଣ ଯାହା ନାଁ ଦେଇପାରିବେ। ଘରକୁ ଆମ ନାନା ଆସିଛି ତ ସେଠି ଏଇନା ବନେଇବ ଆରିସା ପିଠା। ତ ଭିଡ଼ିଓ ଦେଖୁଥାନ୍ତୁ କେମିତି କ'ଣ ବନା ହେଉଛି ଆରିସା ପିଠା ଆମ ଘରେ। ଦେଖିବା, ଚୁଲି ଲାଗିଗଲାଣି। ଦେଖୁଥିବେ, ଇଏ ବର୍ତ୍ତମାନ ଫୁଲକୋବି, ବନ୍ଧାକୋବି, ଆଳୁ କଟାଇ ରଖାହେଇଛି। ଇଏ ବର୍ତ୍ତମାନ ପୁର ତିଆରି ହେବ, ମଣ୍ଡା ପିଠାରେ ତିଆରି ହେବ ଏଥିରେ, ଏଇ ପୁରରେ। ଇଏ କ'ଣ ଗୁଡ଼ଟା ଜନ୍ତା ହେବ ଆଗେ?
ଖାଲି ଗୁଡ଼ରେ ହବ ପାଟି।
ଆଉ ପାଣି ପଶିବନି ତା ଦେହରେ? ଆଉ
କିଲେ ହେଲେ ଏଇ ବୋଧେ ସବୁ ଯାକ ଏଇଟା ସେଇଟା ହେଲେ ସବୁ ଯାକ ଚୁନା ପଳେଇବ, ପଳେଇକି ବଳିବ କାଳେ ଚୁନା ହବନି, ଗୁଡ଼ ଅଧିକା ହେଇଯିବ।
ଯୋଉ ପାନ।
ଦୀପ ଜାଳି, ଆମ ଦୀପ ଜାଳିନ?
ନାଇଁ, ଦୀପ ଜାଳିନି, ଦୀପ ଜାଳିନି।
କଣ କହିଲେ ନା?
ହେଇଗଲା ରେଡ଼ି।
ହେଇଗଲା। ଆମର କଦଳୀ ପତ୍ର ଆଣି, କଦଳୀ ପତ୍ର ଟିକେ ତେଲ ମାରିଦେ, ତାକୁ ଜାଦୁଆ ପତଳ ହବ।
ହାତ କ'ଣ ହେଇଯାଉଛି ନା?
ଏଇ ବା ହାତଟାରେ।
ଖାଇବା ଭାତ, ଡାଲି।
ଦେଖିଛନ୍ତି ପିଙ୍କି ଭାଉଜ।
ଇଏ ହେଲା ଖଟା।
ମୁଁ ଏଠିକି ଆସିଛି।
ଇଏ ହେଲା ମୁଣ୍ଡା ଭର୍ତ୍ତା, ସାରୁ ମୁଣ୍ଡାର ଭର୍ତ୍ତା। ଇଏ ହେଲା କଲରା ଫଲରା ଚିପ୍ସ, କଲରା ଦେଇ ଦେଇଛି, ଖାଇଦେବା। ଇଏ ହେଲା ଜହ୍ନି। ଏଇ ହନୁ, ଏଇଟା ନେଲୁନୁ? ନେଇଯାଏ ତାଟିଆଟା ଟିକେ ଥୋଇଦେଉ ସେଠି।
ସେ ବା ସେଇଦିନ ଭିଡ଼ିଓରେ ଦେଖିନ କି? ତା ନା ପରା କ'ଣ ହେଲା ତୋ ନା?
ଲିସା।
ଲିସା, ଲିସା।
କୋଉଥିରେ ଥୋଇବ ତା ମୁଣ୍ଡ କାମ କରୁନି। ଏଥିରେ, ଏଥିରେ, ଏଥିରେ।
ବଢ଼ିଆ ଲାଗୁଛି। ଦେଖନ୍ତୁ, ଚୁଲି ପାଖରେ ଚିପ୍ସ ଛଣା ହେଉଛି, ଏଇଠି ମୁଁ ବସିକି ଖାଉଛି। ୟାଠୁ କିଛି ବଢ଼ିଆ ଜିନିଷ ଅଛି କହିଲେ? ଏ ହେଉଛି ଆମ ଗାଁ ଗହଳିର ଲାଇଫ୍। ଏ ଲାଇଫ୍ ସହରରେ ନାହିଁ। ଆଳୁ ଦେଖନ୍ତୁ, ବର୍ତ୍ତମାନ ଆମର ଚକୋଲେଟ୍ ଆଉ ବିସ୍କୁଟ ରେଡ଼ି ହେଇଛି। ନଗର କୀର୍ତ୍ତନ ଆସିବ, ତାକୁ ଦେବା ପିଲାମାନଙ୍କୁ। ପୁରୁଷ ପିଲା ସବୁ ଉପରକୁ ପିଲାମାନଙ୍କୁ ସବୁ ଦିଆହେବ ବର୍ତ୍ତମାନ। ଚାଲନ୍ତୁ ଯିବା, ନଗର କୀର୍ତ୍ତନ ବାହାରିଲାଣି ଆମର। ଆମର ନଗର ଆଗରେ କଳସ ବସିଲା। ହଁ।
ମୁଁ ବସେଇଲି କଣ?
ଏଇ ଦେଖନ୍ତୁ, ଆମର ଆଗରେ କଳସ ବସିଯାଇଛି।
ମୁଁ ବସେଇଛି।
ତୁ ବସେଇଛୁ? ହଉ, ଧନ୍ୟବାଦ। ଏଇ ତାଙ୍କର କେତେ ଚକୋଲେଟ୍ ସାଇ, ଏଠି ତମର ଚକୋଲେଟ୍। ବାବା, ତମର ପୁଣି ଆଲପେନଲିବେ, ଆମର ମ୍ୟାଙ୍ଗୋ ମୁଡ୍। ବାବା, ଧରିକି ନା ଧରିକି ଯା।
ଯୋଉ ଆମର ଦେଖ, ଲିଚି ବି ଅଛି।
କାଇଁ? ୱାଓ, ଆଜା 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 ଆଇଛି। ଦେଖନ୍ତୁ କେତେ ସୁନ୍ଦର ସଜ ହେଇକି ଆଇଛି। ଇଏ କୃଷ୍ଣ ବେଶରେ ଅଛି ନାଇଁ?
ବଳରାମ।
ଇଏ ବଳରାମ?
ହଁ, ନଙ୍ଗଳ ଥୋଇ ଦେଇଯାଇଛି।
ଆଉ କୃଷ୍ଣ?
କୃଷ୍ଣ ଗଲାଣି ଭାରି ଶୋଇବାକୁ। ଗୁଲୁଆ ପୁଅ ନାଇଁ, ଇଏ ଚାନ୍ଦିନୀ ପୁଅ। ଗୁଲୁଆ ପୁଅ କୃଷ୍ଣ ହେଇଥିଲା ଯେ।
ଆଉ କୀର୍ତ୍ତନ କାଇଁ? କୀର୍ତ୍ତନ କାଇଁ?
ସେଠି ଅଛି ସବୁ।
ଆଉ ଛୁଆ କାଇଁ ଆଗେ ପଳେଇ ଆଇଲେ?
ଗୀତି ଗାତେ ହଉଛନ୍ତି। ସାଇ ଜମା ଚକୋଲେଟ ନିଏନି।
ତୋର କେତେ ଚକୋଲେଟ୍ ମିଳିଲାନି?
ଆମ ପୁଅକୁ ଦିଟା।
କେତେ ଥର ପାଇଲୁଣୁ ଆଉ?
ଛୋଟ କୃଷ୍ଣ ନା।
ବଢ଼ିଆ ସଜ ହେଇଛି ନା?
ସାଇ, ମୋ ଚକୋଲେଟ ଦେଲୁ। ସେ ପକେଇବ ନା ତୁ ଗୋଟେଇବୁ? ଆମେ ନାଚି ନାଚି।
ଏଇ ସବୁ ଦେଖନ୍ତୁ, ପିଲାମାନେ ସବୁ ଆସିଲେ। ଆରେ ନାଚ ଯୋଉ କୀର୍ତ୍ତନ କାଇଁ?
ଆସିନାହାନ୍ତି।
ଆଉ କୀର୍ତ୍ତନ ଆସିଲେ ସିନା ଚକୋଲେଟ୍ ଆସିବ।
ପୁଅ ଶୋଇପଇଲା। ମୁଁ ଚକୋଲେଟ କିନେ ପଳେଇଥିଲି। ମୋ ଚପଲ ବା ସିଆଡ଼େ ଅଛି, କାଲି ଗୋଟେ।
କୀର୍ତ୍ତନ ଆସିଲେ ଚକୋଲେଟ୍ ଆସିବ।
ଆଜି ବି ମିଳିବ।
ହୁଁ।
ଚକୋଲେଟ।
ତୁ ଦେଖିଆ କେତେ ଚକୋଲେଟ୍ ପାଇଛୁ। ୱାଓ, ଇଏ ବି ସେଦିନ ନାଚୁଥିଲା ନା? ଇଏ ଭଲ ନାଚୁଥିଲା, ସବୁଠୁ ବେଷ୍ଟ ନାଚିଛି ରୁବି। କୋଉ ଝିଅଟା?
ଏଠି ଯୋଉ ଠିଆ ହେଇଛି।
ଏଇଟା ବ୍ଲୁଟା, ଏ ଯୋଉ ଦିଲ୍ଲୀପ ଝିଅ ତ? ହଁ, ଦିଲ୍ଲୀପ ଝିଅ ତ ନାଚୁଥିଲା, ମୁଁ ଦେଖିଛି। ସିଏ କିନ୍ତୁ ବଢ଼ିଆ ସଜ ହେଇଛି ଯେ ବଳରାମ। ଏ କ'ଣ ସିଆଡ଼େ ଦୌଡ଼ିଲେଣି? କିଏ ମିଛରେ କହିଲା? ଦୌଡ଼ିଲେ ନାଇଁ କି?
ଯୋଉଠି ଚକୋଲେଟ।
ମୋର କି କି ଚକୋଲେଟ୍ ଅଛି ତୋର ଦେଖିଆ?
ପାସ୍।
ଏ ପାସ୍ ପାସ୍ ଅଛି। ମୁଁ କହୁଥିଲି କିଏ କୋଉଟା କହୁଥିଲି ପାସ୍ ପାସ୍ ପକେଇବି ବୋଲିକା। ସବୁ ପ୍ରକାର ଚକୋଲେଟ୍ ଅଛି ଆଉ।
ପାସ୍ ପାସ୍ କୋଉଠୁ ଆଣିଲୁ ଗୋଟେ?
ପାସ୍ ପାସ୍ କିଏ ପକେଇଥିବ?
ପକେଇଲେ
କୋଉ କାନ? ସେଇ ତ ମଜା ଆଉ।
ଛୋଟିଆ ପଳେଇଲା
ଦେଖିପାରୁଛନ୍ତି, ହେଉଛି ଆମ ଗାଁର ବହୁତ ପୁରୁଣା ପରମ୍ପରା। ଅଷ୍ଟପ୍ରହରୀ ପରଦିନ ଏମିତି ନଗର କୀର୍ତ୍ତନ ବାହାରେ। ଆମେ ବି ପିଲାବେଳେ ଏମିତି ସବୁ ଗୋଟଉଥିଲୁ, ଦୌଡ଼ା ଦୌଡ଼ି ସବୁ ଗୋଟଉଥିଲୁ। ସେ ଧୀରେ ଧୀରେ ଆସିବେ। ଦେଖିପାରୁଥିବେ କେମିତି ହଉଛନ୍ତି ପିଲାମାନେ। ଆସ ଆସ ଆସ, ଇଆଡ଼େ ଆସ। ପକା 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 ପକା। ଏ ପଇଲା ଗୋଟା ଗୋଟା। ଆଉ ଆଉ ପକା, ଆଉ ପକା, ଆଉ ପକା, ଆଉ ଥରେ, ଆଉ ଥରେ ପକା, ଆଉ ଥରେ ପକା। ଏଇ ପଇଲା, ହେଇଗଲା। ଦେଖିପାରୁଛ କେତେ ସୁନ୍ଦର ଆମର ପରମ୍ପରା। ହଁ, ଏ ଦେ ଦେ, ଆମ ଡାଲା ଆଣେ, ଆମ ଦେ ଦେ, ଏଠି ଏଠି ଏଇ ୟାକୁ ଦେ ଦେ।
ହେଇଲୋ, ମୋ ନାନାକୁ ପକେଇଦେଲେ। ଦେଖିପାରୁଥିବେ, ଆମର ବର୍ତ୍ତମାନ ନଗର କୀର୍ତ୍ତନ ମଣ୍ଡଳୀ ବର୍ତ୍ତମାନ ଆସୁଛନ୍ତି, ତାଙ୍କର ଧୀରେ ଧୀରେ ଆଗକୁ ଆଗକୁ ବଢ଼ୁଛନ୍ତି ବର୍ତ୍ତମାନ ନଗର କୀର୍ତ୍ତନ କରିକି। ଇଏ ହେଉଛି ଏକ ସୁନ୍ଦର ପରମ୍ପରା ଆମ ଗାଁର। ଆପଣ ତ ଦେଖିଲେ ପିଲାମାନେ କେମିତି ଚକୋଲେଟ୍ ଖାଉଛନ୍ତି, କ'ଣ ନାହିଁ।
ଟିକେ ସପୋର୍ଟ କର। ଆଉ ମୋର ଯେତିକି ସବସ୍କ୍ରାଇବର ଭାଇମାନେ ଅଛ, ମୋର 2000 କମ୍ପ୍ଲିଟ୍ ହେଇଗଲା। ଆଉ ଆମ ବଡ଼ ଏଇ ଗୋଟା କରିଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା
ସ୍ୱାଦ ୱିଥ୍ ରିଷଭ।
ସ୍ୱାଦ ୱିଥ୍ ରିଷଭ। ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଆଉ ମୋତେ ଯେତିକି ଭଲ ପାଇବା ଦେଇଛ, ତାଙ୍କୁ ସେତିକି ଦିଅ। ଜୟ ଜଗନ୍ନାଥ।
ଦେଖିପାରୁଥିବେ କେତେ ଚକୋଲେଟ୍ ଫକୋଲେଟ୍ ସବୁ ପ୍ରକାର ଅଛି।
10-15 ବର୍ଷ ହେଲା। ଇଏ ଗୋଟେ ବଡ଼ ଭାଇ। ଆଉ କେତେ ବର୍ଷ ହେଲା ଇଏ ରାମପୂଜା ପକାଉଛନ୍ତି?
ପଇସା ପକେଟ ରଖିବି, କ'ଣ କରିବି?
15 ବର୍ଷ ହେଲା ଇଏ ଗୋଟାଏ ନିୟମ ଦେଖି ଯାଉଛନ୍ତି। ଆମେ ତ ପିଲାବେଳୁ ଆମେ ଦେଖୁଛୁ ଯେ ଇଏ ଏଇ ଜିନିଷଟା ପକେଇ ଯାଉଛନ୍ତି, ଖଇ ଆଉ ଚକୋଲେଟ୍ ବିସ୍କୁଟ ସଦାବେଳେ ପାଇଁ। ଜୟ ଜଗନ୍ନାଥ।
କେତେ ସୁନ୍ଦର ସଂକୀର୍ତ୍ତନ ଆମର ହେଉଛି ବର୍ତ୍ତମାନ। ଆପଣ ସେଇଠି ଯୋଉଠି ବି ଦେଖୁଛନ୍ତି, ଆପଣ ପ୍ଲିଜ୍ ଭିଡ଼ିଓଟି ବଢ଼ିଆ ସେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ଆମର ଏଠି ବର୍ତ୍ତମାନ ପୂଜା ଚାଲିଛନ୍ତି ଠାକୁରଙ୍କୁ। ଇଏ ହେଉଛି ବଳରାମ, କ୍ୟୁଟ୍ ବଳରାମ।
ଯମୁନା ଯିବାକୁ ମୋତେ ହୋଇଛି ମନା। କାଖରୁ କାଖରୁ କଳସୀ ପଡୁଛି ଲୋ ଖସି, କାଖରୁ ସେ ପଡୁଛି ଲୋ ଖସି, କାଖରୁ କଳସୀ ପଡୁଛି ଲୋ ଖସି, କାଖରୁ କଳସୀ ପଡୁଛି ଲୋ ଖସି। ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ରହିପାରେ ନା ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା, ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା। ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା। କାଖରୁ କଳସୀ ପଡୁଛି ଲୋ ଖସି, କାଖରୁ କଳସୀ ପଡୁଛି ଲୋ ଖସି, ପାଦ ହେଉଛି ଅଥୟ, ମନ।
ହଁ, ହେଇଗଲାଣି।
ନରମ ଟାଣ ହେଇଗଲା।
ଟିକେ ଯୋଉ କ'ଣ ସେଟା?
ରାଶି ଗୋ।
ରାଶି ଟିକେ ଦେଇଥିଲେ ହେଇଥାନ୍ତା। ଛାଡ଼, ଆମର ପ୍ଲେନ୍।
କରିଦଉନୁ।
ନା, ଆମ କିଛି ଦରକାର ନାହିଁ, ସେମିତି ଆମେ ପ୍ଲେନ୍ କର। ରାଶି କ'ଣ କରୁଛୁ? ସେମିତି ଆମେ ପ୍ଲେନ୍ କରି ଖାଇଦେବା।
ମୁଁ ପକଉଛି, ତମେ କାଢ ସେ।
କରିଦେ।
ସେ ନା ନା, ସେଗୁଡ଼ା ହେଇଗଲାଣି, କାଢ଼େ।
ରହ ରହ।
କରିଦଉଛି ତତେ କହୁଛୁ କାଢେ।
ଓ, ତମେ କରିବ, ମୁଁ କାଢିବି?
ହଁ।
ଆସ, ଏପଟକୁ ଆସ।
ନେ, ଏଠିକି ଆ।
ହଁ।
ତୁ ପିଠା କରିବାର ଚପେଇକିନା କାଢେ।
ତୁ କାଢ। ତୁ ପିଠା କର, ଚପେଇକି କାଢିବୁ।
ହଁ, ତେଲ ଗୁଡ଼ାକ।
ଏ କଟା ଟିକେ ଖସେଇ ଦେ।
ତେଲ ଦେଇଦେଲେ ଖସିଯିବ। ଟିକେ ମସଲା ଟିକେ ବାଟିବି ଆହୁରି ପୁଣି। ପିଆଜ କାଟିକି ବସୁ ବସୁ ମସଲାଟା ସାଙ୍ଗେ ସାଙ୍ଗେ ହବ। କଷୁ କଷୁକା ମସଲା ବଟା ହେଇଯିବ।
ହଁ।
ଘର ପୁଣି ଓଳା ହବ।
ଆରେ, ସେମାନେ ଯୋଉ ଏମାନେ ଯୋଉ ଗୌରାନଗରରେ ଯୋଉ ଖାଇନଥିଲେ, ନ୍ୟୁ କୋଏନା।
ହଁ, ସେଇ ନି କୋଇନା ମାନେ ସେଇ ନୟାଗଡ଼ କଲେଜ।
ବିଶ୍ୱାସ କରିବୁନୁ, ତାଙ୍କ ବସ୍ ଯେତେବେଳେ ବୁଲିଲା, ମାନେ ଖଣ୍ଡପଡ଼ା ହେଇ ଯୋଉ ଟ୍ରାଫିକ୍ ଛକରୁ ଓଡ଼ଗାଁ ଆଡ଼କୁ ଯେମିତି ବୁଲିଲା, କିନ୍ତୁ ମନ ଖାଲି କ'ଣ ହେଇଗଲା ଲୋ।
ତମ ମନ କାହିଁ ହେଇଗଲା?
କେଜାଣି।
ତମକୁ ଲାଗିଲା ତମକୁ ଲାଗିଲା ତମେ ଗଲା ପରିକା?
ମୁଁ ମତରେ ବିଶ୍ୱାସ କରୁ, ମତେ ଲାଗିଲା ମୁଁ ଗଲା ପରିକା।
ବୋଲେ ମତେ ତ ସେଇଆ ଲାଗିଲା।
ମୁଁ ଲାଗିଲା
ମତେ କାହିଁକି, ମତେ ତ ବେଶୀ ଖୁସି ଲାଗିଲା, ଯାହା ହଉ
ହେଲା, ଯେଉଁ ସେ ଗାଡ଼ିଟା ବୁଲିଲା, ସେ ଯୋଉ ଫଳ ମାର୍କେଟ କରିଦେଇକି, ମୋତେ ଲାଗିଲା ମୋ କାରଟା ବୁଲିଲା କି।
ଜିନିୟର ସାଇଡ୍ ଦେଇକି ନାଇଁ କି?
ହଁ। ଦେଖନ୍ତୁ, ଆମର ତେଲ ପିଠା ରେଡ଼ି, ତେଲ ପିଠା ରେଡ଼ି, ତେଲ ପିଠା ରେଡ଼ି। ଘି ପିଠା ଖାଇବା। କି ଲାଗୁଛି ରେ, ଟପ୍ ଲାଗୁଛି। ଓ ପୁରା ଏ କ୍ଲାସ୍। ଯିବା ଟିକେ ନଗର କୀର୍ତ୍ତନକୁ, ବୁଲି ବାଲିକି ଆସିବା।
ତାଙ୍କୁ ଚିହ୍ନି ରଖିତା ନନ୍ଦ ନନ୍ଦନ, ତାଙ୍କୁ ଚିହ୍ନି ରଖିତା ନନ୍ଦ ନନ୍ଦନ। ଯମୁନା କୂଳିଆ କଦମ୍ବ ମୂଳିଆ ବୃନ୍ଦାବନ ଚନ୍ଦ୍ର ରାଧା ମୋହନ।
ପିଠା ସିଝୁଛି, ସେଟା ପିଠା ସିଝି ସାରିଲାଣି, ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ଦେଖିଲେ କେତେ ସୁନ୍ଦର ପିଠା ଠିଆ ହେଇଛି। ଗୋଟେ ଏଥିରୁ ନା ଖାଇଦେବା। ପିଠା ଏଣ୍ଡୁରି ପିଠା, ଏ ନାଇଁ ନାଇଁ, ଏଇଟା କ'ଣ ମଣ୍ଡା ପିଠା। ମୋ ସ୍ତ୍ରୀକି ବହୁତ ବହୁତ ଧନ୍ୟବାଦ, ବହୁତ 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 ଧନ୍ୟବାଦ। କେତେ ସୁନ୍ଦର ପିଠା ସେ ବନେଇଛି। ତାପରେ ଏଇଟା ହେଉଛି ନଡ଼ିଆ ପୁର ପିଠା, ନଡ଼ିଆ ଏଥିରେ ପୁର ପଡ଼ିଛି। ଆଉ ଗୋଟେ ଆଜି ଏଇଟା ହେଉଛି ଖାଇ ଦେଖାଉଛି, ମସ୍ତ ପିଠା ଅଛି। କୋବି ପୁର ପଡ଼ିଛି, କି ଲାଗୁଛି।
ଭଲ କିଛି ପଡ଼େନି ନା ଆଉ ଯୋଉ ଇଟା ରଖିନାହାନ୍ତି ନାନା ଘର, ସେଇ କଣରେ ପଡ଼ିଥିଲା, ସେଇ ଲୁଗାଟା କେଡ଼େ ଖାଡ଼ ଖାଡ଼ ଖିଆ ହେଇଛି।
ଆମର ଏଇ ପିଠା ଦିନ ବେଳ ତ ଦେଖେଇଥିଲି। ଏଥିରେ ଆପଣ ଘି ପିଠା ହେଇକି ଅଛି, ପୁରା କ୍ରିସ୍ପି କ୍ରିସ୍ପି ତେଲ ପିଠା। ସ୍ୱାଦର ଜବାବ ନାହିଁ, ସ୍ୱାଦର ମାନେ ୟାକୁ ବେଷ୍ଟ ମାନେ ବେଷ୍ଟ। ତ ସେମାନେ ବର୍ତ୍ତମାନ ହେଇଗଲାଣି ରାତି, ବର୍ତ୍ତମାନ ଟାଇମ୍ ହେବ 9ଟା। ଆକ୍ଚୁଆଲି ଆମର ଯେଉଁ ନଗର କୀର୍ତ୍ତନ ସକାଳେ ଆସିଥିଲେ ଦେଖିଥିଲେ, ତ ଏବେ ଆକ୍ଚୁଆଲି ଆମର ବୋହୂ ନାଚ ବର୍ତ୍ତମାନ ଆସୁଛନ୍ତି ଆମ ଗାଁକୁ। ମାନେ ଆମର ଯେଉଁ ଗାଁର ସବୁ ପିଲାମାନେ ବୋହୂ ବେଶ ହେଇକି ନାଚି ନାଚି ମାନେ ଆସିବେ। ଠିକ୍ ଅଛି, ଚାଲନ୍ତୁ ଯିବା, ସେ ଜିନିଷ ବି ଏନ୍ଜୟ କରିବା। Let's go.
ଦେଖନ୍ତୁ ଆମର ବୋହୂ ନାଚ। ଚାଲ ଯିବା, ନାଚ ଶେଷ। ଆମ ଭିଡିଓ ବି ଆଜି ଏଇଠି ରଖୁଛି। ପୁଣି ଦେଖା ହବା ଆଉ ଗୋଟେ ନୂଆ ଆଉ ଫ୍ରେଶ ଭିଡିଓରେ। ପୁଣି ଦେଖା ହବା ଆସନ୍ତା କାଲି। Bye bye.
Bye bye. Please ଭଲ ଲାଗିଥିଲା ସବସ୍କ୍ରାଇବ କରିଦେବ।